ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆମ ଚ୍ୟାନେଲ ଖୁବ୍ ଶୀଘ୍ର 15,000 ସବସ୍କ୍ରାଇବର୍ସ ହେବାକୁ ଯାଉଛି। 15,000 ସବସ୍କ୍ରାଇବରେ 10 10 ସବସ୍କ୍ରାଇବର୍ସକୁ ଆମେ 1000 ଲେଖାଏଁ ଦେବୁ। ବହୁତ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ଖବର। ଭାରତରେ ଆଜି ସୁନା ମୂଲ୍ୟ ସାମାନ୍ୟ ହ୍ରାସ ପାଇଛି। ସମସ୍ତ କ୍ଷେତ୍ରରେ ମୂଲ୍ୟ ହ୍ରାସ ପାଇଛି। 24 କ୍ୟାରେଟରୁ 18 କ୍ୟାରେଟ ପର୍ଯ୍ୟନ୍ତ ସବୁଥିରେ ମିଳୁଛି ଭଲ ରିହାତି। ଆଜି ସୁନା ମୂଲ୍ୟ ପ୍ରତି 10 ଗ୍ରାମ 1,48,080 ଅଛି, ଯାହା ଗତକାଲି ରବିବାର 29 ମାର୍ଚ୍ଚରେ 1,48,090 ଥିଲା। ଏହାର ଅର୍ଥ 10 ଟଙ୍କା ହ୍ରାସ ପାଇଛି। ସେହିପରି ପ୍ରତି 10 ଗ୍ରାମ 22 କ୍ୟାରେଟ ସୁନାର ମୂଲ୍ୟ ଗତକାଲି 1,35,750 ତୁଳନାରେ ଆଜି 1,35,740 ଅଛି। ଏହା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଚେନ୍ନାଇରେ ସୁନା ମୂଲ୍ୟ ଅନ୍ୟ ମହାନଗର ସହ ତୁଳନାରେ ସାମାନ୍ୟ ଅଧିକ। ଏହି ସମୟରେ ଦିଲ୍ଲୀ ଏବଂ ଜୟପୁର ଭଳି ସହରରେ ମୂଲ୍ୟ ସାମାନ୍ୟ ସ୍ତରରେ ରହିଛି। ସ୍ଥାନୀୟ ଟିକସ ଏବଂ ପରିବହନ ଶୁଳ୍କ ଯୋଗୁଁ ସୁନା ମୂଲ୍ୟ ସହର ଅନୁସାରେ ଭିନ୍ନ ହୋଇଥାଏ। ମୂଲ୍ୟ 10ରୁ 100 ଟଙ୍କା ପର୍ଯ୍ୟନ୍ତ ଭିନ୍ନ ହୋଇପାରେ। କିଛି କେନ୍ଦ୍ରୀୟ ବ୍ୟାଙ୍କ ସେମାନଙ୍କର ସୁନା ଭଣ୍ଡାର ବିକ୍ରି କରିବାକୁ ବିଚାର କରୁଥିବା ରିପୋର୍ଟ ମଧ୍ୟ ରହିଛି। ଏହା ଯୋଗାଣ ବୃଦ୍ଧି କରିବ ବୋଲି ଆଶା କରାଯାଉଛି, ଯାହା ମୂଲ୍ୟ ଉପରେ ଚାପ ପକାଇବ। ବିଶ୍ୱ ସ୍ତରରେ ସୁନା ମୂଲ୍ୟ କମ୍ ହେବା ଏବଂ ଡଲାର ମଜବୁତ ହେବା ଯୋଗୁଁ ଆଜି ସୁନା ମୂଲ୍ୟ ହ୍ରାସ ପାଇଛି। ଏହା ବ୍ୟତୀତ ଏମସିଏକ୍ସରେ ମଧ୍ୟ ସୁନା ମୂଲ୍ୟ ହ୍ରାସ ପାଇଛି। ଆଜି ସକାଳେ ଏମସିଏକ୍ସରେ ସୁନା ମୂଲ୍ୟ 0.66% ହ୍ରାସ ପାଇ 1,43,331ରେ ପହଞ୍ଚିଛି, ଯାହା ବଜାରରେ ଅସ୍ଥିରତାକୁ ସୂଚିତ କରୁଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଚାଷୀମାନଙ୍କ ପାଇଁ ଖୁସି ଖବର। ଦେଶରେ ଆଗାମୀ ଖରିଫ ଋତୁକୁ ନେଇ ଚାଷୀମାନେ କିଛି ଆଶ୍ୱସ୍ତି ପାଇଛନ୍ତି। କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ଦେଶରେ ପ୍ରଚୁର ପରିମାଣରେ ସାର ଗଚ୍ଛିତ ଅଛି ଏବଂ ଚାଷୀମାନେ କୌଣସି ଅଭାବର ସମ୍ମୁଖୀନ ହେବେ ନାହିଁ। ଏହା ବ୍ୟତୀତ ସରକାର ନିଶ୍ଚିତ କରିଛନ୍ତି ଯେ ୟୁରିଆ ଏବଂ ଡିଏପି ଭଳି ଅତ୍ୟାବଶ୍ୟକ ସାର ନିୟନ୍ତ୍ରିତ ମୂଲ୍ୟରେ ଉପଲବ୍ଧ ହେବ। ସରକାରୀ ତଥ୍ୟ ଅନୁଯାୟୀ ଦେଶରେ ୟୁରିଆ ଷ୍ଟକ୍ ବର୍ତ୍ତମାନ ଗତବର୍ଷ ତୁଳନାରେ ଅଧିକ। ଡାଇଆମୋନିୟମ ଫସଫେଟ୍ ଷ୍ଟକ୍ ମଧ୍ୟ ଦ୍ୱିଗୁଣିତ ହୋଇଛି। ଏହା ବ୍ୟତୀତ ଏନ୍ପିକେ ଭଳି ଅନ୍ୟାନ୍ୟ ସାର ମଧ୍ୟ ଭଲ ଅବସ୍ଥାରେ ଅଛି, ଯାହା ଖରିଫ ଫସଲ ବୁଣା ସମୟରେ ଚାଷୀମାନଙ୍କୁ ସୁବିଧା ଦେବ। କେନ୍ଦ୍ର ସରକାର ସାର ଉପଲବ୍ଧତା ବଜାୟ ରଖିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଏଥିରେ ଘରୋଇ ଉତ୍ପାଦନ ବୃଦ୍ଧି, ଆମଦାନୀକୁ ସୁଦୃଢ଼ କରିବା ଏବଂ ଏକ ସ୍ଥିର ଯୋଗାଣ ଶୃଙ୍ଖଳା ବଜାୟ ରଖିବା ଅନ୍ତର୍ଭୁକ୍ତ। ରିପୋର୍ଟ ଅନୁଯାୟୀ ଦେଶରେ ୟୁରିଆ ଉତ୍ପାଦନ ମଧ୍ୟ ବୃଦ୍ଧି ପାଇଛି ଏବଂ ଉନ୍ନତ ଗ୍ୟାସ୍ ଯୋଗାଣ ସାର କାରଖାନାଗୁଡ଼ିକର କ୍ଷମତାକୁ ଉନ୍ନତ କରିଛି। ସରକାର କହିଛନ୍ତି ଯେ ଖରିଫ ଋତୁର ଚାହିଦା ସାଧାରଣତଃ ମେ ମାସ ମଧ୍ୟଭାଗ ଶୀର୍ଷରେ ପହଞ୍ଚିଥାଏ ଏବଂ ଏଥର ସେ ସମୟ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଷ୍ଟକ୍ ବଜାୟ ରଖିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏଥିପାଇଁ ବିଶ୍ୱସ୍ତରୀୟ ଟେଣ୍ଡର ଜାରି କରି ସାର ଆମଦାନୀ ସୁନିଶ୍ଚିତ କରାଯାଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ରାଜ୍ୟରେ ଆଗାମୀ 5 ଦିନ ଯାଏଁ କାଳବୈଶାଖୀ ଲାଗି ରହିବ। ଆଜି ବିଜୁଳି ଘଡ଼ଘଡ଼ି ପାଇଁ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ଚାରି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକକୁ ଏନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 1 ତାରିଖରେ କାଳବୈଶାଖୀ ପାଇଁ ଅଧା ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆଗାମୀ 5 ଦିନ ବର୍ଷା ନେଇ ସତର୍କ କରାଇଛନ୍ତି ପାଣିପାଗ ବିଭାଗ। ବର୍ଷା, ବିଜୁଳି, ଘଡ଼ଘଡ଼ି, ପବନ ସହିତ କୁଆପଥର ବର୍ଷା ସମ୍ଭାବନା ରହିଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। 2026-27 ପାଇଁ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ସ୍ୱାଗତଯୋଗ୍ୟ ଖବର ମଧ୍ୟ ଆସିଛି। ଏପ୍ରିଲ 2026 ପାଇଁ କ୍ୟାଲେଣ୍ଡର ଛୁଟିରେ ଭରିବାକୁ ଯାଉଛି। ଏହି ମାସରେ ଗୁଡ୍ ଫ୍ରାଇଡେ, ଆମ୍ବେଦକର ଜୟନ୍ତୀ ଏବଂ ବୈଶାଖୀ ଭଳି ପ୍ରମୁଖ ପର୍ବ ପାଳନ କରାଯାଉଛି, ଯାହାଫଳରେ ଦେଶର ବିଭିନ୍ନ ରାଜ୍ୟରେ ସ୍କୁଲ ଏବଂ କଲେଜ ଗୁଡ଼ିକରେ ଛୁଟି ଘୋଷଣା କରାଯାଇଛି। ଉତ୍ତରପ୍ରଦେଶ, ଦିଲ୍ଲୀ ଏବଂ ରାଜସ୍ଥାନରେ ଉତ୍ସବର ଧାରା ଏକ ଲମ୍ବା ସପ୍ତାହାନ୍ତ ପାଇଁ ସୁଯୋଗ ସୃଷ୍ଟି କରିଛି। ଏପ୍ରିଲ ବ୍ୟାଙ୍କ ବନ୍ଦ ଏବଂ ପର୍ବ ସହିତ ଆରମ୍ଭ ହୁଏ। ସ୍ଥାନୀୟ ପର୍ବଗୁଡ଼ିକ ଉପରେ ନିର୍ଭର କରି ବିଭିନ୍ନ ରାଜ୍ୟରେ ଛୁଟି ସଂଖ୍ୟା ଭିନ୍ନ ହୋଇପାରେ। ତଥାପି ଜାତୀୟ ଏବଂ ସରକାରୀ ଛୁଟି ଦେଶବ୍ୟାପୀ ଲାଗୁ ହେବ। ନିର୍ଦ୍ଦିଷ୍ଟ ତାରିଖ ନିଶ୍ଚିତ କରିବା ପାଇଁ ଅଭିଭାବକମାନଙ୍କୁ ସେମାନଙ୍କ ପିଲାମାନଙ୍କର ସ୍କୁଲ ଡାଏରୀ କିମ୍ବା ସରକାରୀ ବିଜ୍ଞପ୍ତିଗୁଡ଼ିକୁ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ଏପ୍ରିଲ 2026ରେ କେଉଁ ତାରିଖ ସ୍କୁଲ ବନ୍ଦ ରହିବ ଏବଂ କେଉଁଠାରେ ଛୁଟି ପାଳନ କରାଯିବ, ତାହା ଜାଣିବା ପାଇଁ ପଢ଼ି ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର।
ବିଏଡ୍ରେ ନାମଲେଖା ପାଇଁ ବଢୁଛି ଆଗ୍ରହ, 7 ଦିନରେ 27,000 ଆବେଦନ। ରାଜ୍ୟରେ ବ୍ୟାଚଲର ଇନ୍ ଏଜୁକେସନ ପାଠ୍ୟକ୍ରମରେ ନାମଲେଖା ପାଇଁ ଆଗ୍ରହ ବଢୁଥିବା ଦେଖିବାକୁ ମିଳିଛି। ବିଏଡ୍ ପ୍ରବେଶିକା ପରୀକ୍ଷା ପାଇଁ ଗତ 23 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହା ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ 7 ଦିନ ମଧ୍ୟରେ ବିଏଡ୍ରେ ନାମଲେଖା ପାଇଁ ସିଟ୍ ସଂଖ୍ୟାଠାରୁ ବହୁଗୁଣ ଅଧିକ ଛାତ୍ରଛାତ୍ରୀ ଆବେଦନ କରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଅବିଭକ୍ତ କୋରାପୁଟ ଭାବେ ଚାରିଟି ଜିଲ୍ଲାରେ ବିଏଡ୍ ପାଠ୍ୟକ୍ରମର ଭିତ୍ତିଭୂମି ବଢ଼ାଇବା ସହ ଇଣ୍ଟିଗ୍ରେଟେଡ୍ ବିଏଡ୍ ପାଠ୍ୟକ୍ରମ ଆରମ୍ଭ କରିବାକୁ ରେଭେନ୍ସା ବିଶ୍ୱବିଦ୍ୟାଳୟର ଜଣେ ଛାତ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ସଚିବଙ୍କୁ ଚିଠି ଲେଖିଛନ୍ତି। ଏଥିସହ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ତାଙ୍କ ନିକଟକୁ ଏକ ଚିଠି ଆସିଛି। ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମରୁ ମିଳିଥିବା ତଥ୍ୟ ଅନୁଯାୟୀ ରାଜ୍ୟରେ ବିଏଡ୍ ପାଠ୍ୟକ୍ରମ ପାଇଁ ମୋଟ 31ଟି ଅନୁଷ୍ଠାନ ରହିଛି। ଏହି ଶିକ୍ଷାନୁଷ୍ଠାନରେ ମୋଟ ସିଟ୍ ସଂଖ୍ୟା ରହିଛି 2800। ତେବେ 23 ତାରିଖରୁ 29 ତାରିଖ ଯାଏଁ ମଧ୍ୟରେ ବିଏଡ୍ ପାଠ୍ୟକ୍ରମରେ ନାମଲେଖା ପାଇଁ 29,300ରୁ ଅଧିକ ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିଥିବା ଦେଖିବାକୁ ମିଳିଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ମୋଟ ସିଟ୍ ସଂଖ୍ୟାଠାରୁ ପ୍ରାୟ 20%ରୁ ଅଧିକ ଛାତ୍ରଛାତ୍ରୀ ଏଥିପାଇଁ ଆବେଦନ କରିଛନ୍ତି। ଏମାନଙ୍କ ମଧ୍ୟରୁ 27,000ରୁ ଅଧିକ ଛାତ୍ରଛାତ୍ରୀ ଅନଲାଇନରେ ଦେୟ ପୈଠ କରିଛନ୍ତି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଅଷ୍ଟମ ବେତନ ଆୟୋଗରୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ନିକଟରେ ସଂସଦରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସ୍ପଷ୍ଟ କରିଛନ୍ତି ଯେ ସୋମବାର 3 ନଭେମ୍ବର 2025ରେ ଆନୁଷ୍ଠାନିକ ଭାବେ ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ଗଠନ କରିଛନ୍ତି। କର୍ମଚାରୀଙ୍କ ଦରମା, ଭତ୍ତା ଏବଂ ପେନ୍ସନ ଉପରେ ସୁପାରିଶ ରିପୋର୍ଟ ପ୍ରଦାନ କରିବା ପାଇଁ ଆୟୋଗଙ୍କୁ 18 ମାସ ସମୟ ଦିଆଯାଇଛି। ଦରମା ବୃଦ୍ଧିକୁ ନେଇ କୁହାଯାଇଛି ଯେ ଅଷ୍ଟମ ବେତନ ଆୟୋଗ ଲାଗୁ ହେବାରେ ବିଳମ୍ବ ହେଲେ ମଧ୍ୟ ଏହାକୁ 1 ଜାନୁଆରୀ 2026ରୁ ହିଁ ପ୍ରଭାବୀ ବୋଲି ଧରାଯିବ। ତେବେ କର୍ମଚାରୀଙ୍କ ହାତକୁ ବର୍ଦ୍ଧିତ ଦରମା ଆସିବାରେ କିଛି ସମୟ ଲାଗିପାରେ। ଜେନଜେଡ୍ ସିଏଫ୍ଓର ପ୍ରତିଷ୍ଠାତା ସିଏ ମନୀଷ ମିଶ୍ର ଏହି ସମ୍ଭାବ୍ୟ ବିଳମ୍ବର କାରଣ ସ୍ପଷ୍ଟ କରିଛନ୍ତି ଯେ କାଗଜପତ୍ରରେ ଏହା ଜାନୁଆରୀ 1ରୁ ଲାଗୁ ହେବାକୁ ଥିଲେ ବି ବାସ୍ତବରେ ବର୍ଦ୍ଧିତ ଦରମା କର୍ମଚାରୀଙ୍କ ବ୍ୟାଙ୍କ ଖାତାରେ 2026 ଶେଷ ଆଡ଼କୁ ଅଥବା 2026-27 ଆର୍ଥିକ ବର୍ଷ ମଧ୍ୟରେ ପହଞ୍ଚିବାର ସମ୍ଭାବନା ରହିଛି। ପୂର୍ବ ବେତନ ଆୟୋଗଗୁଡ଼ିକ ସମୟରେ ମଧ୍ୟ ସମାନ ଧରଣର ବିଳମ୍ବ ଦେଖିବାକୁ ମିଳିଥିଲା। କର୍ମଚାରୀଙ୍କୁ ଅଷ୍ଟମ ବେତନ ଆୟୋଗ ଅଧୀନରେ ବକେୟା ଅର୍ଥ ପ୍ରଦାନ କରାଯିବାର ପୂର୍ଣ୍ଣ ସମ୍ଭାବନା ରହିଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ବିମାନ ଟର୍ବାଇନ୍ ଇନ୍ଧନ ଏଟିଏଫ୍, ବିମାନରେ ବ୍ୟବହୃତ ଇନ୍ଧନ ପାଇଁ ନୂତନ ମୂଲ୍ୟ ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ ହେବ ଏବଂ ଏଥର ଏହାର ସଂକେତ ଆଶାଜନକ ଦେଖାଯାଉନାହିଁ। ଆନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ପୂର୍ବରୁ ଚାପ ବୃଦ୍ଧି ପାଇବାର ସୂଚନା ଦେଇଛି। ଯେହେତୁ ଏହି ମୂଲ୍ୟଗୁଡ଼ିକ ପ୍ରତି ମାସର ପ୍ରଥମ ତାରିଖରେ ଅପଡେଟ୍ କରାଯାଏ, ଗତ ମାସରୁ ଆରମ୍ଭ ହୋଇଥିବା ଯୁଦ୍ଧର ପ୍ରଭାବ, ଯାହା ମାର୍ଚ୍ଚ 1 ତାରିଖରେ ଘୋଷିତ ଦରରେ ପ୍ରତିଫଳିତ ହୋଇନଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି। ଆଜି ମଧ୍ୟ ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ପାଇଛି। ଟଙ୍କା ମଧ୍ୟ ଦୁର୍ବଳ ହୋଇଛି। ଏହି କାରଣଗୁଡ଼ିକ ମିଳିତ ଭାବରେ ବିମାନ ଟର୍ବାଇନ୍ ଇନ୍ଧନ ବା ଏଟିଏଫ୍ର ମୂଲ୍ୟ ବୃଦ୍ଧି ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରୁଛନ୍ତି। ଯଦି ଏଟିଏଫ୍ ମହଙ୍ଗା ହୁଏ, ତେବେ ଏହାର ସିଧାସଳଖ ପ୍ରଭାବ ଆପଣଙ୍କ ବିମାନ ଭଡ଼ାରେ ପ୍ରତିଫଳିତ ହେବ। ବିମାନ କମ୍ପାନୀଗୁଡ଼ିକର ପରିଚାଳନା ଖର୍ଚ୍ଚ ବୃଦ୍ଧି ପାଇବ ଏବଂ ଏହି ବୋଝ ଶେଷରେ ସାଧାରଣ ଯାତ୍ରୀଙ୍କୁ ବହନ କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ମହାଯୁଦ୍ଧ ଭିତରେ ଡରାଇଲାଣି କୋଭିଡର ନୂଆ ଭ୍ୟାରିଏଣ୍ଟ। ଆମେରିକା ସମେତ 23 ଦେଶରେ କାୟା ବିସ୍ତାର କରିବାରେ ଲାଗିଛି କୋଭିଡର ନୂଆ ଭ୍ୟାରିଏଣ୍ଟ ସିକାଡା, ଯେଉଁଥିରେ ଆମେରିକା ଏବଂ ବିଭିନ୍ନ ୟୁରୋପୀୟ ରାଷ୍ଟ୍ର ଅନ୍ତର୍ଭୁକ୍ତ। ଓମିକ୍ରନର ଏହି ସବ୍ ଭ୍ୟାରିଏଣ୍ଟ ସିକାଡା BA.3.2 2024 ନଭେମ୍ବରରେ ଦକ୍ଷିଣ ଆମେରିକାରୁ ଆରମ୍ଭ ହୋଇଥିଲା, ଯାହା ଏବେ ଧୀରେ ଧୀରେ ଅନ୍ୟ ଦେଶକୁ ବ୍ୟାପିବାରେ ଲାଗିଛି। ସିକାଡା ଭାରିଏଣ୍ଟର ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଏଥିରେ ଥିବା ମ୍ୟୁଟେସନ ସଂଖ୍ୟା। ଏହା ମଧ୍ୟରେ ପ୍ରାୟ 70ରୁ 75 ମ୍ୟୁଟେସନ ଚିହ୍ନଟ କରାଯାଇଛି, ଯେଉଁ କାରଣରୁ ଏହାକୁ ପୂର୍ବ ଯେକୌଣସି ଭ୍ୟାରିଏଣ୍ଟ ଅପେକ୍ଷା ଆହୁରି ଅଧିକ ସଂକ୍ରାମକ କରିପାରେ। ମନି କଣ୍ଟ୍ରୋଲର ଏକ ରିପୋର୍ଟ ଅନୁଯାୟୀ ସିକାଡା ଭାରିଏଣ୍ଟ ପ୍ରାୟ 70ରୁ 75 ମ୍ୟୁଟେସନ ଚିହ୍ନଟ କରାଯାଇଛି, ଯାହା ମୁଖ୍ୟତଃ ଏହାର ସ୍ପାଇକ୍ ପ୍ରୋଟିନ୍ ମଧ୍ୟରେ କେନ୍ଦ୍ରିତ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ରୁଷିଆ 25 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଏହାର କେନ୍ଦ୍ରୀୟ ବ୍ୟାଙ୍କ ଭଣ୍ଡାରରୁ ସୁନା ବିକ୍ରୟ ଆରମ୍ଭ କରିଛି। ବର୍ଲିନ ସ୍ଥିତ ଏକ ଖବର ସଂସ୍ଥାର ଏକ ରିପୋର୍ଟରେ ଏହା ପ୍ରକାଶ ପାଇଛି। ରିପୋର୍ଟରେ କୁହାଯାଇଛି ଯେ ନିୟାମକ ତଥ୍ୟ ଦର୍ଶାଉଛି ଯେ ରୁଷିଆ 2022ରୁ 2025 ମଧ୍ୟରେ 15 ଟ୍ରିଲିୟନ ରୁବେଲରୁ ଅଧିକ ସୁନା ଏବଂ ବିଦେଶୀ ମୁଦ୍ରା ବିକ୍ରି କରିଛି। ଏହାପରେ 2026ର ପ୍ରଥମ 2 ମାସରେ ଅତିରିକ୍ତ 3.5 ଟ୍ରିଲିୟନ ରୁବେଲ ବିକ୍ରି ହୋଇଥିଲା। କେବଳ ଜାନୁଆରୀରେ ରୁଷିଆ କେନ୍ଦ୍ରୀୟ ବ୍ୟାଙ୍କ 300,000 ଆଉନ୍ସ ସୁନା ଏବଂ ଫେବୃଆରୀରେ 200,000 ଆଉନ୍ସ ବିକ୍ରି କରିଥିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଥିବାରୁ ଧନ୍ୟବାଦ।